ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 28 ଜାନୁଆରୀ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଫେବୃଆରୀ ମାସ ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଜାଣନ୍ତୁ ଫେବୃଆରୀ ମାସରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଏହା ସହିତ ଆଇସିସି ଜାରି କଲା ନୂଆ ର୍ୟାଙ୍କିଙ୍ଗ। ଜାଣନ୍ତୁ ଭାରତୀୟ କ୍ରିକେଟର କିଏ ରହିଲେ ବିଶ୍ୱରେ ଆଗରେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସ୍ତା କଡ଼ରେ ପଡ଼ିଛି ଝିଅର ଶବ। ସେହିପରି ରାଜନୀତି ଖବର ହେଉ କିମ୍ବା କ୍ରିକେଟ ଠାରୁ ଆରମ୍ଭ କରି ପାଣିପାଗ ସମ୍ପର୍କିତ ଖବର ହେଉ, ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ମଧ୍ୟ ଖବର ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସିଲା ଫେବୃଆରୀ ମାସର ଗାଇଡ଼ଲାଇନ୍। କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଫେବୃଆରୀ ମାସ ପାଇଁ ନୂଆ ଗାଇଡ଼ଲାଇନ୍। ଜାନୁଆରୀ ମାସ ଭଳି ଫେବୃଆରୀ ମାସର ଗାଇଡ଼ଲାଇନ୍ ମଧ୍ୟ କିଛି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବପରି ମାସ୍କ, ସାନିଟାଇଜର, ଏହା ସହିତ ସାମାଜିକ ଦୂରତା କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ ସିନେମା ହଲ୍, ଥିଏଟର ଗୁଡ଼ିକରେ ପୂର୍ବରୁ 50% ଦର୍ଶକମାନଙ୍କୁ ନେଇ ଖୋଲୁଥିଲା, କିନ୍ତୁ ଏବେ ଏଥିରେ ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାର ଗାଇଡ଼ଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏଣିକି ସମସ୍ତଙ୍କ ଲାଗି ଖୋଲିବ ସୁଇମିଂ ପୁଲ୍। ଏଥିପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ତେବେ କେବଳ କ୍ରୀଡ଼ାବିତମାନଙ୍କ ପାଇଁ ଏବେ ସୁଇମିଂ ପୁଲ୍ ଖୋଲିଥିଲା, ଏବେ ସମସ୍ତଙ୍କ ପାଇଁ ପୁଣି ଥରେ ଖୋଲିବା ପାଇଁ ଯାଉଛି। ସମସ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ କଟକଣା ମୁକ୍ତ କରିଛନ୍ତି କେନ୍ଦ୍ର ସରକାର। ହେଲେ ଏଥିପାଇଁ ମଧ୍ୟ କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏହା ସହିତ ସଂକ୍ରମଣ ବଢ଼ିଲେ ରାଜ୍ୟ ଓ କେନ୍ଦ୍ର ସରକାର ଅଞ୍ଚଳଗୁଡ଼ିକ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ସେହିପରି ଘରୋଇ ବିମାନ ସେବା ଜାରି ରହିବ, କିନ୍ତୁ ଆନ୍ତର୍ଜାତୀୟ ବିମାନ ସେବା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶିକ୍ଷାନୁଷ୍ଠାନ, ରେଷ୍ଟୁରାଣ୍ଟ, ହୋଟେଲ, ପାର୍କରେ ପୂର୍ବପରି ଜାରି କରାଯାଇଥିବା କଟକଣା ଲାଗୁ ରହିବ। ନମ୍ବର 2, ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ ପରୀକ୍ଷା ଦର୍ପଣ। ସରକାର ଓ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରାୟ 700 ପୃଷ୍ଠାର ଏହି ପରୀକ୍ଷା ଦର୍ପଣ ସମସ୍ତ 6 ଲକ୍ଷ ପିଲାମାନଙ୍କୁ ବଣ୍ଟାଯିବ। କୋଭିଡ଼ ପାଇଁ ସ୍କୁଲ ବନ୍ଦ ରହିଥିଲା, ତେଣୁ ପାଠପଢ଼ା ବି ହୋଇପାରୁନଥିଲା। ଏଭଳି ପରିସ୍ଥିତିରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ପିଲାମାନଙ୍କୁ ଟେଷ୍ଟ ପେପର ଶୈଳୀରେ ଏହି ପୁସ୍ତକ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପିଲାମାନଙ୍କୁ ବଣ୍ଟାଯିବ। ପ୍ରକାଶ ପାଇଲା ଶିକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷା ପିଲାମାନଙ୍କୁ ମାଗଣାରେ ଦେବେ ସରକାର। ତେବେ ଏବେ ନଜର ପକାନ୍ତୁ କିପରି ହେବ ମାଟ୍ରିକ ପରୀକ୍ଷା। 80 ମାର୍କର ପରୀକ୍ଷା କରାଯିବ ଏବଂ ସମୟ ରହିବ 2 ଘଣ୍ଟା। ହ୍ରାସ କରାଯାଇଥିବା ସିଲାବସ୍ ଅନୁସାରେ ପ୍ରଶ୍ନ ଆସିବ। ଏଥିରେ 50 ମାର୍କର ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ 1 ମାର୍କିଆ 50ଟି ପ୍ରଶ୍ନ ରହିବ। 30 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ପ୍ରଶ୍ନପତ୍ରର ପୁରା ପାଟର୍ନ ପରୀକ୍ଷା ଦର୍ପଣରେ ଦିଆଯାଇଛି। ନମ୍ବର 3, ବିନା ଜେଇରେ ଇଞ୍ଜିନିୟରିଂ। ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସରେ କରିହେବ ଇଞ୍ଜିନିୟରିଂ ଆଡ଼ମିସନ୍। କରୋନା ପାଇଁ ଏଆଇସିଟିଇ ଏହି ନୂଆ ଗାଇଡ଼ଲାଇନ୍ ଜାରି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ଲାଗି ବୈଷୟିକ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ଏପଟେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। ବିନା ଜେଇରେ ବି କରିହେବ ଇଞ୍ଜିନିୟରିଂ ଆଡ଼ମିସନ୍, ଏ ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାସ୍ତା କଡ଼ରେ ଝିଅର ଶବ। ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏକ ଅପରାଧର କାହାଣୀ। ରହସ୍ୟଜନକ ଭାବରେ ରମାଦେବୀ କଲେଜର ଯୁକ୍ତ 3ରେ ପାଠ ପଢ଼ୁଥିବା ଜଣେ ଝିଅର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଯଶୀପୁର ଯାଉଥିବା ବେଳେ ବାଣୀବିହାରରେ ହଠାତ୍ ଓହ୍ଲାଇଥିଲେ ଯୁବତୀ ଜଣକ। ଏହାପରେ ଘରକୁ ମେସେଜ କରୁଥିଲେ କି ସେ ଠିକ୍ ଅଛନ୍ତି, କିନ୍ତୁ ହଠାତ୍ ତା ପରଦିନ ଯାଜପୁରରୁ ମିଳିଲା ତାଙ୍କର ମୃତଦେହ। ଏହି ଘଟଣା ପୋଲିସକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ବସ୍ରୁ ଓହ୍ଲାଇବା ପରେ ତାଙ୍କ ସହିତ କ'ଣ ଘଟିଥିଲା ଏବଂ କେମିତି ତାଙ୍କର ମୃତ୍ୟୁ ହେଲା, ସେ ନେଇ କୌଣସି ସୁରାଗ ମିଳିପାରି ନାହିଁ। କିନ୍ତୁ ଏହାରି ଭିତରେ ପୋଲିସ ହାତରେ ଏକ ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ କି ଏକ ସ୍କୁଟିରେ ଦୁଇ ଜଣ ଯୁବକ ଯୁବତୀ ଜଣକୁ ମୃତ ଅବସ୍ଥାରେ କେଉଁଠାକୁ ନେଉଥିବା ଭଳି ଲାଗୁଛି। ତେବେ ମୟୂରଭଞ୍ଜର ଯଶୀପୁର ଅଞ୍ଚଳରୁ ଆସି ରାଜଧାନୀ ରମାଦେବୀ କଲେଜରେ ପଢ଼ୁଥିବା 19 ବର୍ଷର ଏହି ଯୁବତୀ ଜଣଙ୍କ ସହିତ କ'ଣ ଘଟିଛି, ତାହା କେହି ଜାଣିନାହାନ୍ତି। ତେବେ କେମିତି ଏହି ଯୁବତୀ ଜଣଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହେଲା, ଏ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ନମ୍ବର 5, ଆଜିଠାରୁ 550 ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜିଠାରୁ ଏସ୍ସିବିର ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଧମକ। ଏହା ସହିତ ରାଜ୍ୟର ତିନୋଟି ମେଡିକାଲ କଲେଜର ହାଉସ୍ ସର୍ଜନ ଆରମ୍ଭ କରିବେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏସ୍ସିବି ମେଡିକାଲ କଲେଜ ସମେତ ସମ୍ବଲପୁର, ବୁର୍ଲା ଓ ବ୍ରହ୍ମପୁର ମେଡିକାଲ କଲେଜର 550 ହାଉସ୍ ସର୍ଜନ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବେ। ଏନେଇ ରାଜ୍ୟ ହାଉସ୍ ସର୍ଜନ ସଂଘ ପକ୍ଷରୁ କଟକ ଏସ୍ସିବିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ କାର୍ଯ୍ୟ ବନ୍ଦ କରିବା ପାଇଁ ଏସ୍ସିବି ହାଉସ୍ ସର୍ଜନ ଧମକ ଦେଇଛନ୍ତି। ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଥିପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ଶେଷରେ ଏହି କାର୍ଯ୍ୟବନ୍ଦ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ସଂଘର ସଭାପତି ଦୀପକ କୁମାର ସାମଲ କହିଛନ୍ତି। ନମ୍ବର 6, ଭୁବନେଶ୍ୱରରେ ହେବ ସ୍ମାର୍ଟ ହାଟ। ଭୁବନେଶ୍ୱରରେ ସବୁ ହାଟକୁ ସ୍ମାର୍ଟ ହାଟରେ ପରିଣତ କରାଯିବା ସହିତ ରାଜ୍ୟସ୍ତରୀୟ ମଡେଲ ହାଟ ବି କରାଯିବ। ଏ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତା ସହିତ ରାଜଧାନୀରେ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ ମାଛ ମାର୍କେଟ ପାର୍କିଂ ସ୍ଥଳ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। 8 ଏକର 662 ଡିସିମିଲରେ ଡମଣା ହାଟକୁ ରାଜ୍ୟସ୍ତରୀୟ ମଡେଲ ହାଟ ବୋଲି ପରିଣତ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଏହି କାର୍ଯ୍ୟ କରିବ। ବିଏମ୍ସି ରାଜଧାନୀର ବିଭିନ୍ନ ହାଟରେ ବିକାଶ କରିବା ସହିତ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛି। ମଡେଲ ହାଟ କରିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରିବ ବିଏମ୍ସି। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ। ଯେଉଁମାନେ ଜବରଦଖଲରେ ଅଛନ୍ତି, ସେସବୁକୁ ଉଚ୍ଛେଦ କରାଯିବ ବୋଲି ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ରେଳ ବଜେଟ୍ ଓଡ଼ିଶାର 7200 କୋଟି ଟଙ୍କା ଦାବି। ଚଳିତ ରେଳ ବଜେଟରେ ଓଡ଼ିଶାକୁ ଦିଆଯାଉ 7200 କୋଟି। ରେଳ ବଜେଟ୍ ପାଇଁ ଓଡ଼ିଶା ଦାବି ଉପସ୍ଥାପନ କରିଛି। ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ଦାବି ଉପସ୍ଥାପନା କରିଛନ୍ତି। 7200 କୋଟି ଟଙ୍କା ଦେବା ପାଇଁ ଓଡ଼ିଶା ଦାବି କରିଛି। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ଏବଂ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି କରିଛି ଓଡ଼ିଶା। ତେବେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ସମୟରେ ଓଡ଼ିଶାରୁ ଭଲ ଜିଏସ୍ଟି ଆଦାୟ ହୋଇଛି। ତେଣୁ ରେଳ ବଜେଟରେ ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଅମର ପଟ୍ଟନାୟକ କହିଛନ୍ତି। ନମ୍ବର 8, 8 ଦିନରେ 894 ପିଲା ଉଦ୍ଧାର। ସଫଳ ହୋଇଛି ସ୍ପେଶାଲ ଡ୍ରାଇଭ୍। ରାଜ୍ୟରେ ଶିଶୁ ନିଖୋଜ ଘଟଣାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଏକ ସ୍ୱତନ୍ତ୍ର ଡ୍ରାଇଭ୍, ଯେଉଁଥିରେ 894 ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ଏଥିରେ 94 ଜଣ ବାଳକ ଥିବାବେଳେ 800 ଜଣ ନାବାଳକ ଥିବା ରାଜ୍ୟ ପୋଲିସ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା କି, ଏହି ସ୍ୱତନ୍ତ୍ର ଅଭିଯାନରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 127 ଜଣ ପିଲା ଉଦ୍ଧାର କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 111, ବାଲେଶ୍ୱର ଜିଲ୍ଲାରେ 88 ପିଲାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି ଅନ୍ୟ ଜିଲ୍ଲାରୁ ସବୁ ଉଦ୍ଧାର ହୋଇଛନ୍ତି ମଧ୍ୟ ପିଲା। ତେବେ ନିଖୋଜ ପିଲାମାନଙ୍କ ବିଷୟରେ ରୁଜୁ ହୋଇଥିବା 834 ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ନମ୍ବର 9, ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଆଇପିଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଏବଂ ଦୁଇଟି ଜାମିନଦାରଙ୍କ ବଦଳରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ବାପ ପୁଅଙ୍କୁ ଜାମିନ ପ୍ରଦାନ କରିଛି। ଗତ ନଭେମ୍ବର 27 ତାରିଖରେ ବାପ ପୁଅଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ କୋର୍ଟ। ତେବେ ଦୀର୍ଘ 60 ଦିନର ବ୍ୟବଧାନ ପରେ ତାଙ୍କୁ ଆଜି ଜାମିନ ମିଳିଛି। ନମ୍ବର 10, ଚାଷୀମାନଙ୍କ ପାଇଁ ଖୁସି ଖବର। ଗୋଟେ ପଟେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ସରକାର ଚାଷୀମାନଙ୍କ ପାଇଁ ଉପହାର ଦେଇଛନ୍ତି। ମିଲିଂ କ୍ରୋପାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ଏହାପରେ ଏବେ ମିଲିଂ କ୍ରୋପା ମୂଲ୍ୟ 375 ଟଙ୍କା ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ସରକାର କ୍ୱିଣ୍ଟାଲ ପିଛା 10,335 ଟଙ୍କା ମୂଲ୍ୟରେ ଚାଷୀମାନଙ୍କଠାରୁ ମିଲିଂ କ୍ରୋପାର କିଣିବେ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, କ୍ୱିଣ୍ଟାଲ ପିଛା 10,335 ଟଙ୍କା ମୂଲ୍ୟରେ ଏବେ କ୍ରୋପା କିଣିବା ପାଇଁ ଏମ୍ଏସ୍ପି ଅନୁମୋଦନ ହୋଇଛି, ଯାହାକି 2020 ତୁଳନାରେ 375 ଟଙ୍କା ବୃଦ୍ଧି ହୋଇଛି। ନମ୍ବର 11, ଦିଲ୍ଲୀ ହିଂସା ପରେ। ଦିଲ୍ଲୀ ହିଂସା ପରେ ଏବେ ଆକ୍ସନ ମୋଡରେ ପୋଲିସ। ତେବେ ଏହି ଘଟଣାରେ 200 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। କୃଷକ ସଂଗଠନମାନେ ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ବ୍ୟାପକ ହିଂସା କରିଥିଲେ। ତେବେ ଦିଲ୍ଲୀ ହିଂସାକାଣ୍ଡ ପରେ ଏବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ବୈଠକରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଥିଲେ। ଦିଲ୍ଲୀ ପୋଲିସ କହିଛି, ଲାଲକିଲ୍ଲା ଉପରେ ଚଢ଼ିଥିବା ଆନ୍ଦୋଳନକାରୀଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିସିଟିଭିକୁ ଖୋଳତାଡ଼ କରୁଛି ପୋଲିସ। ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡରେ 300 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡରେ ଏବେ 22ଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଅନ୍ୟପଟେ ପଞ୍ଜାବ ଏବଂ ହରିୟାଣାରେ ହାଇ ଆଲର୍ଟ ଜାରି ହୋଇଛି। ଏହା ସହିତ ଦିଲ୍ଲୀରେ ଅତିରିକ୍ତ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟରେ ଚାଷୀମାନେ ନିଜ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ନମ୍ବର 12, ଚାଷୀ ଆନ୍ଦୋଳନରୁ ଓହରିଲେ ଦୁଇ ସଂଗଠନ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଜାରି ରଖିଥିବା ଆନ୍ଦୋଳନରେ ଏବେ ନୂଆ ମୋଡ଼ ଆସିଛି। ବୁଧବାର ଦିନ କୃଷକ ସଂଗଠନର ନେତା ବିଏମ୍ ସିଂ ବଡ଼ ଘୋଷଣା କରିଛନ୍ତି। ରାଷ୍ଟ୍ରୀୟ କୃଷକ ମଜଦୁର ସଂଗଠନ ଚାଷୀ ଆନ୍ଦୋଳନରୁ ଓହରି ଯାଇଛି। ଏହା ସହିତ ଭାରତୀୟ କିଷାନ ୟୁନିୟନ ମଧ୍ୟ ଚାଷୀ ଆନ୍ଦୋଳନରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛି। ବିଏମ୍ ସିଂ କହିଛନ୍ତି ଯେ ସେ ତାଙ୍କର ଆନ୍ଦୋଳନ ଏଠାରେ ଶେଷ କରୁଛନ୍ତି। ଆନ୍ଦୋଳନ ଏପରି ଭାବରେ ହୁଏ ନାହିଁ, ସେ ଏଠାକୁ ମାଡ଼ ଖାଇବା ପାଇଁ ଆସିନାହାନ୍ତି ବୋଲି କହିଛନ୍ତି। ଏବେ ଚାଷୀ ଆନ୍ଦୋଳନକୁ ଲାଗିଛି ବଡ଼ ଝଟକା। ଭାରତୀୟ କିଷାନ ୟୁନିୟନ ଓ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଭାରତୀୟ କିଷାନ ୟୁନିୟନ କହିଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ, ସେମାନଙ୍କ ସହିତ ଆନ୍ଦୋଳନ କରିହେବ ନାହିଁ। ନମ୍ବର 13, ଆଗାମୀ 2 ଦିନ ରାଜ୍ୟରେ ଘନ କୁହୁଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାଜ୍ୟର ଅଳ୍ପ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲା ରହିଛି। ସେହିପରି 28ରୁ 29 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ବି ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ 29ରୁ 30 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜାନୁଆରୀ 29ରୁ 30 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 14, ଭର୍ତ୍ତୃହରିଙ୍କ ବୟାନ ଦେବାଶିଷଙ୍କ ନାପସନ୍ଦ। କଟକ ବସ୍ ଟର୍ମିନାଲକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ଦେଇଥିବା ମନ୍ତବ୍ୟ ଉପରେ ଦେବାଶିଷ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ତେବେ ନେତାଜୀ ଜୟନ୍ତୀ ଅବସରରେ ବସ୍ ଟର୍ମିନାଲ ପ୍ରକଳ୍ପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ। ଏହା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ଭର୍ତ୍ତୃହରି ଏମିତି କହିବା ଠିକ୍ ହୋଇନାହିଁ। ବିଜେଡି ପାଇଁ ସେ ସାଂସଦ ହୋଇଛନ୍ତି, ଏ କଥା ଭୁଲିଯିବା ଅନୁଚିତ। ଶିଳାନ୍ୟାସ ଦିନ ସ୍ଥାନୀୟ ସାଂସଦ ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଏଭଳି କହି ସାଂସଦ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ନମ୍ବର 15, ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ଅନୁଗୁଳ ଜିଲ୍ଲାର national aluminium company NALCO aluminium ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଭାରତ ସରକାରଙ୍କ ଖଣି ଓ କୋଇଲା ମନ୍ତ୍ରାଳୟ ପକ୍ଷରୁ ସବୁ ପଦକ୍ଷେପ ନିଆଯାଉଛି ବୋଲି ଗତ ଜାନୁଆରୀ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ବନ୍ଧରେ ଲେଖିଥିବା ପତ୍ରର ଉତ୍ତରରେ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଖଣି, କୋଇଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହାଦ୍ୱାରା ଅନୁଗୁଳ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପୁଞ୍ଜି ନିବେଶର ଦ୍ୱାର ଉନ୍ମୁକ୍ତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗତ ଜାନୁଆରୀ 4 ତାରିଖରେ ଅନୁଗୁଳ ନାଲକୋ ଆଲୁମିନିୟମ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 0.46 ମିଲିୟନ ଟନ୍ରୁ ବାର୍ଷିକ କ୍ଷମତା 1 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଚିଠି ଲେଖି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 16, ଆଜିଠାରୁ ପୁଣି ଟିକାକରଣ। ରାଜ୍ୟରେ ଜୋରସୋରରେ ଚାଲିଛି କରୋନା ଟିକାକରଣ। ଏଯାଏ ମୋଟ 19 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତ 23ରେ ନୂଆପଡ଼ାରେ ଜଣେ ବ୍ୟକ୍ତିଙ୍କଠାରେ ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ତେବେ ତାଙ୍କର ବୁର୍ଲା ହସ୍ପିଟାଲରେ ବ୍ରେନ୍ ହେମରେଜରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟିକାକରଣରେ ତାଙ୍କର ମୃତ୍ୟୁ ହୋଇନଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିବା ପରେ ଜଣାପଡ଼ିଛି। ତେବେ ଏବେ ସୁଦ୍ଧା 1,77,090 ଜଣଙ୍କୁ କରୋନା ଟିକା ଦିଆଯାଇଛି। ତେବେ କାଲି ଭୁବନେଶ୍ୱରରେ 11ଟି ସ୍ଥାନରେ 2360 ଜଣଙ୍କୁ ଟିକାକରଣ କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଡୋଜ୍ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 17, ଓଡ଼ିଶା ସାହିତ୍ୟ ପୁରସ୍କାର ଘୋଷଣା। ସାହିତ୍ୟରେ ସର୍ବୋଚ୍ଚ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସର୍ବୋଚ୍ଚ ପୁରସ୍କାର ଘୋଷଣା କରାଯାଇଛି। କଥାକାର ରାମଚନ୍ଦ୍ର ବେହେରାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଅତିବଡ଼ି ପୁରସ୍କାର ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଅଟେ। ଅତିବଡ଼ି ପୁରସ୍କାର ସହିତ 15 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ।
ନମ୍ବର 18, ସରଳ ହେବ ପେନ୍ସନ୍ ଯୋଜନା। ବୀମା ନିୟାମକ ଇରଡା ଜୀବନ ବୀମା କମ୍ପାନୀକୁ ଚଳିତ ବର୍ଷ ଏପ୍ରିଲ 1ରୁ ଏକ ସରଳ ପେନ୍ସନ୍ ଯୋଜନା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରଳ ପେନ୍ସନ୍ ଯୋଜନା ଅନୁସାରେ ବୀମା କମ୍ପାନୀକୁ କେବଳ 2 ୟୁନିଟ୍ ବା ବାର୍ଷିକ ଦେବାର ବିକଳ୍ପ ହେବ। ଇରଡା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି କି ସରଳ ପେନ୍ସନ୍ ପ୍ଲାନ୍ ଅନୁସାରେ ମ୍ୟାଚୁରିଟି ଲାଭ ମିଳିପାରିବ। ତେବେ ଏଥିରେ 100% କ୍ରୟ ମୂଲ୍ୟ ଫେରସ୍ତର ବିକଳ୍ପ ମଧ୍ୟ ମିଳିପାରିବ। ନିୟାମକ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କହିଛି କି ପଲିସି ଆରମ୍ଭ ହେବାର 6 ମାସ ମଧ୍ୟରେ କୌଣସି ବି ସମୟରେ ପଲିସିର ସରେଣ୍ଡର କରିପାରିବେ। ନମ୍ବର 19, ଆସିଲା ଆଉ ତିନି ରାଫେଲ। ଭାରତୀୟ ବାୟୁସେନାରେ ଖୁବ୍ ଶୀଘ୍ର ସାମିଲ ହେବ ଆଉ ତିନି ରାଫେଲ। ବୁଧବାର ଦିନ ତୃତୀୟ ପର୍ଯ୍ୟାୟର ରାଫେଲ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚିଛି। 7000 କିଲୋମିଟର ଯାତ୍ରା କରିବା ପରେ ଭାରତରେ ପହଞ୍ଚିଛି ତିନୋଟି ରାଫେଲ। ଏହା ଭାରତକୁ ଆହୁରି ଶକ୍ତିଶାଳୀ କରିଛି। ଏହି ଯାତ୍ରା ସମୟରେ ଆକାଶରେ ଇନ୍ଧନ ଭରିବା ସହିତ ଗୁଜୁରାଟର ଜାମନଗରରେ ଏହି ତିନୋଟି ବିମାନ ଅବତରଣ କରିଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 20, ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପୋଲୋ ଦେଲା ଆଶ୍ୱସ୍ତିକର ଖବର। ଛାତିରେ ଯନ୍ତ୍ରଣା ନେଇ ଚେକଅପ୍ କରିବା ପାଇଁ ହସ୍ପିଟାଲ ଆସିଛନ୍ତି ସୌରଭ ଗାଙ୍ଗୁଲି। ଏପରିକି ପୂର୍ବଥର ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କର ପାରାମିଟରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା କି ଦାଦାଙ୍କ ଗୁରୁତ୍ୱପୂର୍ଣ୍ଣ ପାରାମିଟର ଗୁଡ଼ିକ ସ୍ଥିର ରହିଛି। ଏନେଇ କୋଲକାତା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଏନ୍ଆଇ ଖବର ସରବରାହ ସଂସ୍ଥାକୁ ସୂଚନା ଦେଇଛନ୍ତି। ନମ୍ବର 21, ଫେବୃଆରୀ 18ରେ ଆଇପିଏଲ୍ ନିଲାମ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ tournament ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଫେବୃଆରୀ 18 ତାରିଖରେ ଆରମ୍ଭ ହେବ। ଏନେଇ ବିସିସିଆଇ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଏଥର ଚେନ୍ନାଇରେ ଖେଳାଳିମାନଙ୍କର ମିନି ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ଆଇପିଏଲ୍ ନିଲାମ ପ୍ରକ୍ରିୟା ପୂର୍ବରୁ ଖେଳାଳିମାନଙ୍କର ରିଲିଜ୍ ପ୍ରକ୍ରିୟା ଶେଷ ହୋଇଛି। ଜାନୁଆରୀ 20 ତାରିଖ ଏହାର ଶେଷ ଦିନ ଥିଲା। ଫେବୃଆରୀ 4 ତାରିଖ ମଧ୍ୟରେ ଖେଳାଳିମାନେ ଟ୍ରେଡିଂ ଅଥବା ଦଳ ଅଦଳ ବଦଳ କରିପାରିବେ। ଏହା ସହିତ ସମସ୍ତ ଫ୍ରାଞ୍ଚାଇଜ୍ 139 ଜଣ ଖେଳାଳିଙ୍କୁ ରିଟେନ୍ ରଖିଛନ୍ତି, ଆଉ 57 ଜଣ ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟାକୁ ଛାଡ଼ିଛନ୍ତି। ନମ୍ବର 22, ପୁଣି ବିରାଟ କୋହଲି ନମ୍ବର 1। ଆଇସିସି ପକ୍ଷରୁ ଜାରି ହେଲା ନୂଆ ର୍ୟାଙ୍କିଙ୍ଗ। ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ ନମ୍ବର 1 ସ୍ଥାନ ବଜାୟ ରଖିଛନ୍ତି ବିରାଟ କୋହଲି। ତାଙ୍କ ସହିତ ହିଟମ୍ୟାନ୍ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ସ୍ଥିର ରହିଛନ୍ତି। ବୁଧବାର ଦିନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ନୂଆ ର୍ୟାଙ୍କିଙ୍ଗ ପ୍ରକାଶ କରାଯାଇଛି। ଏଥିରେ ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତର ଦୁଇ ବ୍ୟାଟ୍ସମ୍ୟାନ୍ ଆଗରେ ରହିଥିବା ବେଳେ ଏହା ପଛକୁ ତୃତୀୟ ସ୍ଥାନରେ ପାକିସ୍ତାନ ଅଧିନାୟକ ବାବର ଆଜମ ଅଛନ୍ତି। ତାଙ୍କ ପଛକୁ ନ୍ୟୁଜିଲାଣ୍ଡର ରସ୍ ଟେଲର ଏବଂ ଅଷ୍ଟ୍ରେଲିଆ ଅଧିନାୟକ ଆରନ୍ ଫିଞ୍ଚ ରହିଛନ୍ତି। ସେହିପରି ଦିନିକିଆ ବୋଲିଂ ତାଲିକାରେ ନ୍ୟୁଜିଲାଣ୍ଡର ବୋଲର ଟ୍ରେଣ୍ଟ ବୋଲ୍ଟ ଆଗରେ ରହିଥିବା ବେଳେ ଭାରତୀୟ ପେସ୍ ବୋଲର ତୃତୀୟ ସ୍ଥାନରେ ଅଛନ୍ତି। ଏହାଛଡ଼ା ଭାରତୀୟ ଆଉ କୌଣସି ବୋଲର ଟପ୍ 10ରେ ସ୍ଥାନ ପାଇନାହାନ୍ତି। ଅନ୍ୟପଟରେ ଦିନିକିଆ ଅଲରାଉଣ୍ଡର ତାଲିକାରେ ସାକିବ ଅଲ ହାସନ ରହିଥିବା ବେଳେ ପ୍ରଥମ ସ୍ଥାନରେ, ମହମ୍ମଦ ନବୀ ଦ୍ୱିତୀୟ ଏବଂ କ୍ରିସ୍ ୱୋକ୍ସ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଲିକାର ଅଷ୍ଟମ ସ୍ଥାନରେ ଅଛନ୍ତି।